81,000 କୋଟି ଟଙ୍କାର ଗ୍ରେଟ୍ ନିକୋବର ପ୍ରୋଜେକ୍ଟକୁ ନେଇ ଏବେ ମହାସଂଗ୍ରାମ ଆରମ୍ଭ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ଏହି ପ୍ରସଙ୍ଗ ଏବେ ଜାତୀୟ ସୁରକ୍ଷା ବନାମ ପରିବେଶ ସୁରକ୍ଷାର ରୂପ ନେଇଛି। ଆସନ୍ତୁ ଜାଣିବା କାହିଁକି ଏହି ପ୍ରକଳ୍ପକୁ ନେଇ ଏତେ ବିବାଦ। ଗତକାଲି ଗ୍ରେଟ୍ ନିକୋବର ଦ୍ୱୀପପୁଞ୍ଜ ଗସ୍ତ କରିବା ପରେ ରାହୁଲ ଗାନ୍ଧୀ ଏହି ପ୍ରୋଜେକ୍ଟକୁ ଏକ ଭୟଙ୍କର ଅପରାଧ ବୋଲି କହିଛନ୍ତି।
I'm standing in the Nicobar Islands in the middle of what is easily the most beautiful forest that I've ever seen in my life. Thousands and thousands and thousands of acres of rainforest. And what is happening here is that all these trees are going to be cut with total disregard for the people who live here, with total disregard for the damage this is going to do to India's ecology. It's amazing that 160 square kilometers of this forest are being chopped up so that one businessman, Mr. Adani, can fulfill his fantasies. Just the wood here is worth lakhs of crores. And by the way, this is just the part of the forest that we were able to enter. I'd like to show you the part that we couldn't enter because it's so thick and it has so many trees.
ତାଙ୍କ ଅଭିଯୋଗ ଅନୁଯାୟୀ ବିକାଶ ନାଁରେ ସେଠାରେ ଲକ୍ଷ ଲକ୍ଷ ପୁରୁଣା ବର୍ଷାରଣ୍ୟ ଗଛ କଟାଯାଉଛି ଏବଂ ସ୍ଥାନୀୟ ସୋମପେନ୍ ଓ ନିକୋବରୀ ଆଦିବାସୀଙ୍କୁ ସେମାନଙ୍କ ଜମିରୁ ବେଦଖଲ କରାଯାଉଛି। ଏହା ପରିବେଶ ପାଇଁ ଏକ ବଡ଼ ସ୍କାମ ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର ଏବଂ ସାମରିକ ବିଶେଷଜ୍ଞଙ୍କ ମତରେ ଗ୍ରେଟ୍ ନିକୋବର ଭାରତର ସିଙ୍ଗାପୁର ପାଲଟିବାକୁ ଯାଉଛି। ଏହି ଦ୍ୱୀପ ମଲାକ୍କା ପ୍ରଣାଳୀ ନିକଟରେ ଥିବାରୁ ଏଠାରେ ଏକ ବଡ଼ ସାମରିକ ଘାଟି ଏବଂ ବନ୍ଦର ନିର୍ମାଣ ହେବା ଭାରତର ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ମହାସାଗରରେ ଚୀନର ବଢୁଥିବା ପ୍ରଭାବକୁ ରୋକିବା ପାଇଁ ଏହା ଏକ ମାଷ୍ଟର ପ୍ଲାନ୍। ପ୍ରାୟ 81,000 କୋଟି ଟଙ୍କାର ଏହି ମେଗା ପ୍ରୋଜେକ୍ଟରେ ଏକ ଅନ୍ତର୍ଜାତୀୟ ଟ୍ରାନ୍ସସିପମେଣ୍ଟ ପୋର୍ଟ, ଏକ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ଏବଂ ଏକ ପାୱାର ପ୍ଲାଣ୍ଟ ନିର୍ମାଣ କରାଯିବ। ସରକାରଙ୍କ ଯୁକ୍ତି ହେଉଛି, ଏହାଦ୍ୱାରା ହଜାର ହଜାର ଯୁବକଙ୍କୁ ରୋଜଗାର ମିଳିବ ଏବଂ ଭାରତର ବାଣିଜ୍ୟ ଶକ୍ତି ବୃଦ୍ଧି ପାଇବ। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି? ଦେଶର ସୁରକ୍ଷା ପାଇଁ ଏହି ପ୍ରକଳ୍ପ ଜରୁରୀ ନା ପରିବେଶର ସୁରକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ? ରାହୁଲ ଗାନ୍ଧୀଙ୍କ ଅଭିଯୋଗରେ କେତେ ସତ୍ୟତା ଅଛି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସଠିକ୍ ନ୍ୟୁଜ୍।